ହଟିବେ ରୋହିତ, ଏହି ଦୁଇ ଖେଳାଳି ହେବେ ଅଧିନାୟକ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି 2024-25 ପାଇଁ ଟିମ୍ ଇଣ୍ଡିଆର ନୂତନ ଅଧିନାୟକ। ରୋହିତ ଶର୍ମାଙ୍କର ଅନୁପସ୍ଥିତିରେ ଜସପ୍ରୀତ ବୁମରା ଅଧିନାୟକ ଦାୟିତ୍ୱ ତୁଲାଇବେ। ରୋହିତ ଶର୍ମାଙ୍କର ବ୍ୟକ୍ତିଗତ ଜୀବନୀ ସମସ୍ୟା କାରଣରୁ ସେ ପ୍ରଥମ ଟେଷ୍ଟରୁ ଖେଳିବେ ନାହିଁ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ଅଧିନାୟକ ଭାବେ ଜସପ୍ରୀତ ବୁମରାଙ୍କୁ ସୁଯୋଗ ଦିଆଯାଇଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024 ଏବଂ 25ର ପ୍ରଥମ ମୁକାବିଲା ନଭେମ୍ବର 22 ତାରିଖରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଶକ୍ତ ଝଟକା। ଭାରତର ତଥା ହିଟମ୍ୟାନ୍ ଅଧିନାୟକ ରୋହିତ ଶର୍ମା ପ୍ରଥମ ଟେଷ୍ଟ ଖେଳିବେ ନାହିଁ। ତାଙ୍କ ସ୍ଥାନରେ ଭାରତର ଦ୍ରୁତତମ ଡେଥ୍ ଓଭର ବୋଲର ଜସପ୍ରୀତ ବୁମରାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ସୂଚନା ମୁତାବକ, ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଜସପ୍ରୀତ ବୁମରା ଦୁଇରୁ ତିନୋଟି ଟେଷ୍ଟରେ ଅଧିନାୟକ ଦାୟିତ୍ୱ ତୁଲାଇଛନ୍ତି, ଯେଉଁଥିରେ ଗୋଟିଏ ବିଜୟ ଏବଂ ଦୁଇଟିରେ ପରାଜୟ ହୋଇଛି। ଏହି ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ଟେଷ୍ଟ ସିରିଜର ଭାରତକୁ ହାରନା ମନା ହେ, କାହିଁକିନା ଟିମ୍ ଇଣ୍ଡିଆ ଯଦି ପରାସ୍ତ ହୁଏ ହେଲେ WTC final 2025ରୁ ସେ ସମ୍ପୂର୍ଣ୍ଣ ରୂପେ ବାଦ ହେବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।